ୱାନ୍ ମୁଖ୍ୟମନ୍ତ୍ରୀ ଏଥରକ ଆପଣଙ୍କ ପାଖକୁ ଆସିଛନ୍ତି। ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ, କାଳିଆ ଯୋଜନା, ନବୀନ କାର୍ଡ ପାଇଛନ୍ତି କି?
ଆପଣ କେନୁ କହୁଥିଲେ ବୋଲେ ଆଜ୍ଞା, ବୁଝି ପାରିଲି, ଟାୱାର।
ଆଜ୍ଞା।
ହଁ ଆଜ୍ଞା, କାଁ କହୁଥିଲେ?
ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ, କାଳିଆ ଯୋଜନା, ନବୀନ କାର୍ଡ ପାଇଛନ୍ତି କି?
ନାଇଁ ଆଜ୍ଞା, ନାଇଁ ପାଇବା ମୁଇଁ।
ପେନସନ ଯୋଜନା, ମମତା ଯୋଜନା, ST ଯୋଜନା ପାଇଛନ୍ତି?
ହଁ, ମମତା ଯୋଜନା ମିଳିଥିଲା ଆଜ୍ଞା, ଆମର ସେ ଛୁଆ ହେଲା ବେଲେ ମିଳିଥିଲା ପଇସା ପୁସି।
ପେନସନ ଯୋଜନା, ST ଯୋଜନା?
ନାଇଁ, କିଛି ନାଇଁ ମିଳିବା ଆଜ୍ଞା, ଯାହା କରିକିରା ଗୋଟେ ଦିଅ।
ମମତା ଯୋଜନା ପାଇଛନ୍ତି ଆପଣ? ପାଇକି କେତେ ଖୁସି ଅଛନ୍ତି? ଖୁସି ନା ବହୁତ ଖୁସି ନା ଅଧିକ ଖୁସି?
ନାଇଁ, ବହୁତ ଖୁସି ଲାଗୁଛି ଯେ ମମତା ଯୋଜନା ପଇସା ତ ମିଳିଲା ବାକି ଯେ।
ଆଜ୍ଞା, ନବୀନ ସରକାରଙ୍କ ଉପରେ ଆପଣ କେତେ ଖୁସି ଅଛନ୍ତି? ଖୁସି, ବହୁତ ଖୁସି, ଅତ୍ୟଧିକ ଖୁସି?
ଖୁସି ଆଜ୍ଞା, ଖୁସି ଅଛୁ ଯେ ହେଲେ ବିଜୁ କଲ୍ୟାଣ କାର୍ଡ ଗୋଟେ ଦେତ ଆର୍ କାଳିଆ ଗୋଟେ ଦେତ ବୋଲେ ବଢିଆ କଥା ଆଜ୍ଞା, ଧରମ ପାଇତ।
ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ଧନ୍ୟବାଦ। ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁରର ପ୍ରତିନିଧିତ୍ୱ କରି 11,000 କୋଟିର ପ୍ରକଳ୍ପ କାର୍ଯ୍ୟକାରୀ କରିଥିଲେ। ଏବେ କଣ୍ଟାବାଞ୍ଜି ପାଇଁ ଏ ସୁବର୍ଣ୍ଣ ସୁଯୋଗ ଆସିଛି। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିର ପ୍ରତିନିଧିତ୍ୱ କରିବେ ଏବଂ ଆପଣଙ୍କ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ବହୁତ କିଛି ନୂଆ ପ୍ରକଳ୍ପର ଯୋଜନା କରିଛନ୍ତି, ଯାହାକୁ ସେ କାର୍ଯ୍ୟ କରିପାରିବେ।
ମୋର ତ କଣ୍ଟାବାଞ୍ଜି ନାଇଁ ସେ ଆଜ୍ଞା, ମୋର ତ ନର୍ଲା ବ୍ଲକ। ମୁଇଁ ତ ନର୍ଲା ବ୍ଲକରୁ କରୁଛେଁ, ଏଇଟା କଣ୍ଟାବାଞ୍ଜି କେନ୍ତା ହେବା?
ତେଣୁ ବିନମ୍ର ଅନୁରୋଧ,
ଖାଲି ତୋର କଥା କରବୁ ନା କେଁ?
ଭୋଟ ଦେଇ ଆପଣମାନଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ।
ଖାଲି ତୋର କଥା କରବୁ ନା କେଁ?
ଆଜ୍ଞା ସାର୍,
ମୋର କଥା ଟିକେ ଶୁନ।
ଆଜ୍ଞା ସାର୍, କୁହନ୍ତୁ।
ଆମର ନର୍ଲା ବ୍ଲକ ଯେ ନବୀନ ପଟ୍ଟନାୟକ ତ କଣ୍ଟାବାଞ୍ଜି ନାଇଁ ଉଠଲା, ମୁଇଁ ହେନେ କେନ୍ତା ଭୋଟ ଦେଇଯିମି ହେନେକେ?
ଆଜ୍ଞା ସାର୍, ଠିକ ଅଛି, ଧନ୍ୟବାଦ।
ହଁ, ହେନ୍ତା ବୋଇଲେ ହେବା ନା କେଁ?